କିଏ କେମିତି ବ୍ୟବହାର କରିବ ମୁଁ ଜାଣେ ନାହିଁ। ମୁଁ ମୋ ଖାଇବା ଧରି ଆସିଛି, ମୁଁ ଖାଇବା ଧରି ଆସିଛି, ଖାଇବି, ଏଇଠି ବସିବି।
ନା, ବ୍ୟବହାର ବିଷୟ।
ତା ସହିତ ଶାଗ ଭଜା, ଆଳୁ ପୋଡ଼ା ନେଇକି ଆସିଛି, ରସୁଣ ଦି ଚାରିଟା ନେଇ ଆସିଛି, ଏଇ ସେଥିରେ ଲୁଣ ଆଣିଛି, ଖାଇବି, ବସିବି ଆଜ୍ଞା।
ଏଚା ହଁ, ରସୁଣ ପିଆଜ ଲୁଣ ଏନ ନେଇଯାଅ। ଏ ଭାଇ, ଏ ତତେ ବ୍ୟସ୍ତ, ଏ ଭାଇ, ତତେ ବ୍ୟସ୍ତ।
ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବ ସେ।
ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଅଭିନବ ଉପାୟରେ ଧାରଣା। ଚୋରକୁ ଧରନ୍ତୁ, ସରକାରୀ କାର୍ଯ୍ୟାଳୟର କର୍ମଚାରୀମାନେ ଗରିବଙ୍କ ଅର୍ଥ ମାରି ଖାଉଛନ୍ତି, ଗରିବଙ୍କୁ ବାରମ୍ବାର ଘୁରଉଛନ୍ତି, ସରକାର ଆମକୁ ଠକୁଛନ୍ତି, ଏହି ପ୍ରକାରର ବ୍ୟାନର ଲଗାଇ ଅଭିନବ ଉପାୟରେ ଧାରଣାରେ ବସିଛନ୍ତି ଗତ ନିର୍ବାଚନରେ ସିପିଆଇଏମ୍ ପାର୍ଟି ପକ୍ଷରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଲଢୁଥିବା ଲକ୍ଷ୍ମଣନାଥ ଗ୍ରାମ ପଞ୍ଚାୟତର ପୂର୍ଣ୍ଣଚନ୍ଦ୍ର ସିଂ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ଅର୍ଥ ନ ପାଇବା, ଏହି ଯୋଜନାରେ 2019ରୁ 20 ଆର୍ଥିକ ବର୍ଷରେ ଲକ୍ଷ ଲକ୍ଷ ଟଙ୍କାର ଅନିୟମିତତାର ତଦନ୍ତ କରିବା, ଆସନ୍ତା ଆର୍ଥିକ ବର୍ଷରେ ଆବାସ ଯୋଜନାରେ ଅଧିକ ଅର୍ଥ ଦେବାର ବ୍ୟବସ୍ଥା କରିବା ଇତ୍ୟାଦି ଦାବି ନେଇ ଆଦିବାସୀ ପରମ୍ପରା, ବେଶଭୂଷା, ଧନୁତୀର ଓ ହାତୀର ମୂର୍ତ୍ତିକୁ ଧରି ଲକ୍ଷ୍ମଣନାଥ ପଞ୍ଚାୟତର ଜିଲ୍ଲା ପରିଷଦ ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ସିଂ ଜଳେଶ୍ୱର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଶ୍ରୀ ସିଂ ପୂର୍ବରୁ 310 କିଲୋମିଟର ପଦଯାତ୍ରାରେ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଏହି ଦାବିପତ୍ର ପ୍ରଦାନ କରିବା ସହିତ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଜଣାଇବା ପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଏବେ ପୁଣି ଧାରଣାରେ ବସିଛନ୍ତି।
ଏହାରି ଭିତରେ ମୁଁ ମହାମହିମ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯାଇ ବହୁତ ଗୁଡ଼ାକ ଦାବି ଦେଇଥିଲି, ଯାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରିନି। ଆଜି ବସିବାର କାରଣ ହେଉଛି, ଯେଉଁ ସରକାର ଲୋକମାନଙ୍କ ହିତ ପାଇଁ ସବୁ ଯୋଜନା କରୁଛନ୍ତି, ଲୋକମାନେ ସେ ହିତରେ ଲାଭବାନ ହେଇପାରୁନାହାନ୍ତି। କେମିତି ଲାଭବାନ ହେଇପାରୁନାହାନ୍ତି? ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲୋକମାନଙ୍କୁ ବଣ୍ଟା ଯାଉଛି, ସେଇଥିରେ ବାଣ୍ଟିଲା ପରେ ସରକାର ଯେଉଁ ନିୟମ କରିଛନ୍ତି 1,20,000 ଏବଂ ତାପରେ ବକ୍ସିସ୍ ଏବଂ ଲେବର ବାବଦକୁ ଟଙ୍କା, ସେଇ ଟଙ୍କା ଲୋକମାନେ ଆଜି ପର୍ଯ୍ୟନ୍ତ ପାଇପାରିଲେ ନାହିଁ। ଆପଣମାନେ ଯଦି କହିବେ, ଆପଣମାନଙ୍କୁ ଦେଖାଉଛି ଯେ ହିତାଧିକାରୀ 19-20 ବର୍ଷଠୁ ଏବଂ 17-18 ବର୍ଷରେ ଏମିତି ହିତାଧିକାରୀ ଅଛନ୍ତି ଯେଉଁମାନେ ବକ୍ସିସ୍ ଟଙ୍କା ପାଇନାହାନ୍ତି ଠିକ୍ ସମୟ ଭିତରେ ଘର କରି। ଯେଉଁ 19-20ରେ ଅଛି, ଯେଉଁମାନେ ଠିକ୍ ସମୟରେ ଘର କରି ସେମାନେ ଲେବର ପଇସା ବାବଦକୁ ଯାହା ଟଙ୍କା ଆସିବା କଥା ସେ ଟଙ୍କା ଆଜି ପର୍ଯ୍ୟନ୍ତ ପାଇପାରିନାହାନ୍ତି। ଯଦି ସରକାର ହିତ ପାଇଁ କାମ କରୁଛନ୍ତି, ଏଇ ଟଙ୍କା ଗୁଡ଼ାକ ଯାଉଛି କୁଆଡ଼େ? ଏ ଟଙ୍କା ଗୁଡ଼ାକ ଲୋକଙ୍କ ପାଖରେ ପହଞ୍ଚୁନାହିଁ କାହିଁକି? ଇଏ ହେଉଛି ମୋ ଦାବି। ଏଇ ଦାବି ସରକାରଙ୍କୁ ମୁଁ ଜଣାଇବା ପାଇଁ ଆସିଛି। ଏବଂ ତା ସହିତ ଯେଉଁ ନୂତନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ବାଣ୍ଟିବେ କିଛି ଦିନ ପରେ, ସେଇଥିରେ ଯେଉଁ ନିୟମ ସର୍ତ୍ତାବଳୀ ଆଣିଛନ୍ତି, ସେ ସର୍ତ୍ତାବଳୀର ପରିବର୍ତ୍ତନ ନିହାତି ଦରକାର। ଦେଖନ୍ତୁ, ଯେହେତୁ ମୁଁ ଗୋଟେ ଆଦିବାସୀ ଜାତିର ପିଲା, ଆପଣମାନଙ୍କର ନ୍ୟୁଜରେ ପ୍ରାୟ ବାଜିଥିବ, କିଛି ଦିନ ତଳେ ବା ଜୁନ୍ ଜୁଲାଇରେ ମୁଁ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଭେଟିବା ପାଇଁ ଯାଇଥିଲି। ହାତୀଘୋଡ଼ା ମୁଣ୍ଡେଇ 310 କିଲୋମିଟର ପାଖାପାଖି ପଦଯାତ୍ରା କରିକି ଯାଇଥିଲି। ହାତୀକୁ ଆମେ କର୍ମର ଦେବତା ଏବଂ ଧର୍ମର ଦେବତା ଭାବି ଉଭୟକୁ ପୂଜା କରୁ ଏବଂ ଜଙ୍ଗଲ, ବୃକ୍ଷ, ଲତା, ଗାଈ ଗୋରୁ ସମସ୍ତଙ୍କୁ ଆମେ ପୂଜା କରୁ। ଯେହେତୁ ଆମେ ପ୍ରକୃତି ପ୍ରେମୀ, ଆମେ ପ୍ରକୃତିକୁ ପୂଜା କରୁ। ସିଏ ହେଉଛି ଆମର ଦେବତା ଭାବି ମୁଁ ତାଙ୍କୁ ପାଖରେ ରଖିଛି ଏବଂ ମହାତ୍ମା ଗାନ୍ଧୀ ଯିଏ ଆମକୁ ସ୍ୱାଧୀନତା ଚଖେଇଛନ୍ତି ତାକୁ ରଖିଛି, ଦେଶର ମାନ ସମ୍ମାନ ତିରଙ୍ଗା ପତାକା ତାକୁ ରଖିଛି।
ଜଳେଶ୍ୱର ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।